କ'ଣ ଆପଣଙ୍କ ପାଖରେ ଆକ୍ସନ୍ ମାଇଣ୍ଡ ସେଟ୍ ଅଛି? କ'ଣ ଆପଣଙ୍କ ଏମିତି ଗୋଟେ ଅଭ୍ୟାସ ହୋଇଯାଇଛି, ଯାହାଦ୍ୱାରା କି ଆପଣ କୌଣସି ଗୋଟେ କାମ କରିବାକୁ ତ ଚିନ୍ତା କରନ୍ତି, ବଟ୍ ସେ କାମକୁ କରିବା ପାଇଁ ଆକ୍ସନ୍ ନେଇପାରନ୍ତି ନାହିଁ, କେବଳ ଓଭର ଥିଙ୍କିଂ କରନ୍ତି? ମୁଁ ଜାଣିଛି, ମ୍ୟାକ୍ସିମମ୍ ଲୋକ ଏହା ହିଁ କରନ୍ତି। ସେମାନେ କୌଣସି ଗୋଟେ କାମ କରିବାକୁ ତ ଚିନ୍ତା କରନ୍ତି, ବଟ୍ ସେ କାମକୁ କରିବା ପାଇଁ ସେମାନେ ଆକ୍ସନ୍ ନିଅନ୍ତି ନାହିଁ। ଯଦି ଆପଣ ମଧ୍ୟ ଏମିତି କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଏହି ହାଇ କମ୍ପିଟିସନ୍ ଦୁନିଆରେ ପ୍ରତ୍ୟେକ ଲୋକ ସ୍ପିଡ଼ରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ସ୍ପିଡ଼ରେ ଆଗକୁ ବଢ଼ିବା ମଧ୍ୟ ବହୁତ ଜରୁରୀ ଅଟେ। କାରଣ ଆପଣ ଯେକୌଣସି ବି କ୍ଷେତ୍ରକୁ ଚାଲିଯାଆନ୍ତୁ ନା କାହିଁକି, ସେଠାରେ ଆପଣଙ୍କୁ କମ୍ପିଟିସନର ଜମେଇକି ସାମ୍ନା କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏହି ହାଇ କମ୍ପିଟିସନ୍ ରେସ୍ର ଟପ୍ରେ ଆସିବାକୁ ଚାହୁଁଛନ୍ତି, ତେବେ ଲଗାତାର ସ୍ପିଡ଼ରେ ନିଜକୁ ସଫଳତାର ରାସ୍ତାରେ ଆଗକୁ ବଢ଼େଇବାକୁ ପଡ଼ିବ। ଆଉ ଏସବୁ କରିବା ପାଇଁ ନିଜର ମାଇଣ୍ଡ ସେଟ୍କୁ ଆକ୍ସନ୍ ମାଇଣ୍ଡ ସେଟ୍ରେ କନଭର୍ଟ କରିବାକୁ ପଡ଼ିବ। କାରଣ ଆପଣଙ୍କ ଆକ୍ସନ୍ ମାଇଣ୍ଡ ସେଟ୍ ଆପଣଙ୍କୁ ବହୁତ ହେଲ୍ପ କରିବ ଜୀବନରେ ଆଗକୁ ବଢ଼ିବା ପାଇଁ। ଆକ୍ସନ୍ ମାଇଣ୍ଡ ସେଟ୍ ଗୋଟେ ଏମିତି ମାଇଣ୍ଡ ସେଟ୍, ଯେଉଁଥିରେ ଗୋଟେ ମଣିଷ କୌଣସି ଗୋଟେ କାମ କରିବାକୁ ଚିନ୍ତା ତ କରିଥାଏ, ବଟ୍ ଚିନ୍ତା କରିବା ସହିତ ଆକ୍ସନ୍ ମଧ୍ୟ ନେଇଥାଏ ବା ସେ କାମ କରିବାକୁ ଆରମ୍ଭ ମଧ୍ୟ କରିଥାଏ ଆଉ କାମ କରିବା ସେ ପର୍ଯ୍ୟନ୍ତ ଜାରି ରଖିଥାଏ, ଯେ ପର୍ଯ୍ୟନ୍ତ ସେ ନିଜର ଗୋଲକୁ ଆଚିଭ୍ କରିନଥାଏ। କାରଣ ଯେଉଁମାନଙ୍କ ପାଖରେ ଆକ୍ସନ୍ ମାଇଣ୍ଡ ସେଟ୍ ଥାଏ, ସେମାନେ ନିଜର ସଂକଳ୍ପକୁ ଏତେ ଉଚ୍ଚରେ ରଖନ୍ତି ଯେ କୌଣସି ବି ବାହାନା ଏବଂ କୌଣସି ବି ପରିସ୍ଥିତି ସେମାନଙ୍କ ସାମ୍ନାରେ ବହୁତ ଛୋଟ ଦେଖାଯାଇଥାଏ। ଆଉ ଏମିତି ମଣିଷ ଜୀବନର ଯେକୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ନିଜକୁ ସବୁବେଳେ ରେଡ଼ି ରଖିଥାଏ। ତେଣୁ ଆପଣ ଯଦି ଜୀବନରେ ଗୋଟିଏ ସଫଳ ମଣିଷଟି ହେବାକୁ ଚାହୁଁଛନ୍ତି, ତେବେ ଚିନ୍ତା କରିବା ସହିତ ଜୀବନରେ ଆକ୍ସନ୍ ନେବା ମଧ୍ୟ ଶିଖନ୍ତୁ। କାରଣ କେବଳ ଚିନ୍ତା କରି ଯଦି ଗୋଟିଏ ମଣିଷ ସଫଳ ହୋଇପାରିଥାନ୍ତା, ତେବେ ଆଜି ଦୁନିଆର ପ୍ରତ୍ୟେକ ମଣିଷ ସଫଳ ହୋଇପାରିଥାନ୍ତେ। ଦୁନିଆରେ ଆଜି ଯେତେ ବି ମଣିଷ ସଫଳ ହୋଇଛନ୍ତି, ସେମାନେ ଚିନ୍ତା କରିବା ସହିତ ଆକ୍ସନ୍ ମଧ୍ୟ ନେଇଛନ୍ତି। ତେଣୁ ଚିନ୍ତା କରିବା ବନ୍ଦ କରନ୍ତୁ ଏବଂ ଜୀବନରେ ଆକ୍ସନ୍ ନେବା ଶିଖନ୍ତୁ। କାରଣ ଆକ୍ସନ୍ ମାଇଣ୍ଡ ସେଟ୍ ଆପଣଙ୍କ ଓଭର ଥିଙ୍କିଂକୁ କମ୍ କରିଥାଏ, ତା ସହିତ ଆପଣଙ୍କୁ ନିଜର ଲକ୍ଷ୍ୟସ୍ଥଳ ଆଡ଼କୁ ବଢ଼ିବା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ସେଥିପାଇଁ ଆଜିଠୁ ହିଁ ନିଜର ଓଭର ଥିଙ୍କିଂ ମାଇଣ୍ଡ ସେଟ୍କୁ ଆକ୍ସନ୍ ମାଇଣ୍ଡ ସେଟ୍ରେ କନଭର୍ଟ କରନ୍ତୁ। ଦେଖିବେ, ଆପଣ ଜୀବନରେ ଯାହା ଚାହିଁବେ ତାହା ହାସିଲ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।